ହାଏ। ତ ରିସେଣ୍ଟଲି ତ ଦେଖିଲେ ଆମର 50K subscriber complete ହେଇଯାଇଛି। ତ ସେ ଉପଲକ୍ଷେ ଆମେ ଘରେ କରିଛୁ କ୍ଷୀର ପୋଡ଼ ପିଠା। ତା ସହ କିଛି ସେଲିବ୍ରେସନ୍ ବି ଅଛି। ଏତେ ଗ୍ରାଣ୍ଡ ନୁହେଁ ତ ତଥାପି ସେଲିବ୍ରେସନ୍ ଅଛି, କାରଣ 100K complete ହେଲେ ଗ୍ରାଣ୍ଡ ସେଲିବ୍ରେସନ୍ ହେବ। ତ ତା ପାଇଁ ଆମେ ଘରେ କରିଛୁ କ୍ଷୀର ପୋଡ଼ ପିଠା। ତ କେମିତି ହେଉଛି ଆଉ କ'ଣ କ'ଣ କରୁଛୁ, ତ ଚାଲନ୍ତୁ କିଛି ତା ବିଷୟରେ କଥା ବି ଶୁଣିବା, ନାନୀଙ୍କର ମୋର କିଛି କଥା। ତ ଚାଲନ୍ତୁ ପାର୍ଟ ୱାନ୍ଟା ଦେଖିବା। ସେଲିବ୍ରେସନ୍ଟା ପାର୍ଟ ଟୁ ଇଭିନିଂରେ ନାଇଁ ତ କାଲି ଆସିବ। ତ ଯେମିତି ହେଲେ ପାର୍ଟ ୱାନ୍ଟା ପୁରା ଦେଖିବେ ଆଉ ପାର୍ଟ ଟୁ ପାଇଁ କିଏ କିଏ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି ଆମକୁ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ପାର୍ଟ ୱାନ୍କୁ ଏନ୍ଜୟ କରିବା ଆଉ ପାର୍ଟ ଟୁ ପାଇଁ ୱେଟ୍ କରିକି ରହିବା।
ସେ ଦେଖନ୍ତୁ, ଏତେ କ୍ଷୀର କରୁଛ ପଟେ କେମିତି ହବ କହିଲ? ମଲେ ଭିଡ଼ିଓ କର, ଭିଡ଼ିଓ କର।
ହାଏ, ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବହୁତ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ବାଦେ ବହୁତ ଦିନ ପରେ ଆମେ ରୋଷେଇ କରି ଆଜି ଭିଡ଼ିଓ କରିଛୁ। ତ ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଆମର ତ ଏବେ ରିସେଣ୍ଟଲି 50K complete ହେଇଗଲାଣି, ତ ଯାହା ହଉ ବହୁତ ଖୁସି ଲାଗୁଛି। ତ ହଁ, 2-3 ମାସ ଟିକେ କମ୍ପ୍ଲିଟ୍ ହେଇଗଲା। ଆଉ ତ ଆମେ ତା ପାଇଁ ଗୋଟେ କେକ୍ ରେସିପି ବନେଇଛୁ। କେକ୍ ନୁହେଁ, ପୋଡ଼ ପିଠା। ଆକ୍ଚୁଆଲି ଏମିତି କିଛି ପ୍ଲାନିଂ ନଥିଲା କି ଆମର 50K subscriber ହେଲେ ଆମେ ଯାଇକି କେକ୍ ରେସିପି ବନେଇ, ମାନେ ପୋଡ଼ ପିଠା ବନେଇବୁ ବୋଲି। ଆମର ଆକ୍ଚୁଆଲି ଗୋଟେ ସପ୍ତାହ ହେଲାଣି ଇଚ୍ଛା ହେଲାଣି, ଗୋଟେ ସପ୍ତାହ ହେଲାଣି ଇଚ୍ଛା ହେଲାଣି ପୋଡ଼ ପିଠା ବନେଇବା ପାଇଁ। କିନ୍ତୁ ଫାଇନାଲି ଆଜି ପୋଡ଼ ପିଠା ତ 2 ଦିନ ହେଲାଣି ଖାଇବାକୁ ଇଚ୍ଛା ହେଉଛି। ପରଦିନ ତ ଏମିତି କାମରେ ବନେଇ ନଥିଲୁ, ତ ଟିକେ ବାହାରକୁ କୁଆଡ଼େ ବୋଧେ ଯାଇଥିଲି ନା କ'ଣ ପରଦିନ? ହଁ, ଟିକେ ବାହାରକୁ ପଳେଇଥିଲି, ତ ଟାଇମ୍ ହେଲାନି। ତାପରେ କାଲି ହେଉଛି ଚତୁର୍ଦ୍ଦଶୀ ଥିଲା, ତ ମୁଁ କିଛି ମାନେ ଚାଉଳ ଜିନିଷ ଖିଆ ହେବନି, ତ କରିନଥିଲୁ। ଆଜି ସୋମବାର, ମୁଁ କହିଲି ନା ଆଜି ଯେମିତି ହେଲେ ପୋଡ଼ ପିଠା ବନେଇବା। ତ ଚାଲନ୍ତୁ ଦେଖିବା କେମିତି ପୋଡ଼ ପିଠା ହେଉଛି ଆଉ ପୋଡ଼ ପିଠା ପାଇଁ କ'ଣ କ'ଣ ନେଇଛୁ। ତା ସହ କିଛି ମସ୍ତି, ମାନେ ଗୁନୁ ଚୁନୁଙ୍କୁ ଦେଖେଇବୁ, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖେଇବୁ। ତ ଚାଲନ୍ତୁ ଦେଖିବା, ଆମେ ଫାଷ୍ଟ କ'ଣ କ'ଣ ନେଇଛେ ତାକୁ ଫାଷ୍ଟ ଦେଖିଦେବା। ଫାଷ୍ଟ ନେଇଛେ, ନିଅନ୍ତୁ ନା ଦେହରେ ପୁରା ଫୁଲ୍ କରିକି ତେଜପତ୍ର ଆଉ ନଡ଼ିଆ କିଛି ମାନେ ଏମିତି ସ୍ଲାଇସ୍ କରିକି କାଟିଛି ସରୁ ସରୁ, ଆଉ କିଛି କାଜୁ ଆଉ କିସମିସ୍ ଆଉ କିଛି ଗୁଜୁରାତି, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଗୁଆ ଘିଅ।
ଦେଶୀ।
ପୁରା ଦେଶୀ ଘିଅ। ଆମର ଘରେ ତ ଗୁଆ ଘିଅ ହୁଏ, ଆପଣମାନେ ଜାଣିଛନ୍ତି। ଆଉ କିଛି ଚିନି, ଆଉ କିଛି ବି ନାହିଁ। ତ ଏତିକିରେ ହିଁ। ଆଉ କ୍ଷୀର।
କ୍ଷୀର।
କ୍ଷୀର ପୋଡ଼ ପିଠା ମାନେ ତ ଚାଲନ୍ତୁ ବନେଇବା।
କ୍ଷୀର ଆଉ ଚାଉଳ। ଭିଡ଼ିଓ କଲଟା।
ତମ ଫୋନ ନା?
ଯଦି ହଁ, ଭାଜି।
ଫାଷ୍ଟ ଭାଜିଦେବା। ତ ଫାଷ୍ଟ ଆମେ ଗ୍ୟାସ୍ ଅନ୍ କରିକି ନଡ଼ିଆ ଆଉ କାଜୁ କିସମିସ୍ ସବୁ ଭାଜିଦେବା ଫାଷ୍ଟ। ଏଥିରେ ପ୍ୟାନରେ କରିବା ନା?
ପ୍ୟାନରେ କରିବ, କଢ଼େଇରେ ଲାଗିବ। ଦେଖିବ, ପ୍ରାୟ ଯେତେ ଦେଖିବୁ ସବୁ ପ୍ୟାନରେ କରିବ। କାହିଁକି ପ୍ୟାନରେ ଲାଗିବନି ହେଲା, ଆମେ ଆରାମସେ କଢ଼େଇ ଲାଗିଯିବ କିଛି।
ଆ ପୂର୍ବରୁ ଗୋଟେ ଥର ୟେଲୋ ଲୁଗାରେ ମୁଁ ପିନ୍ଧିକି ଭିଡ଼ିଓ ବନେଇଥିଲି। ସମସ୍ତେ କହିଥିଲେ କି ଏ ଲୁଗାଟା ବହୁତ ବଢ଼ିଆ ଲାଗୁଛି ବୋଲି। ତ ଆକ୍ଚୁଆଲି ମ୍ୟାରେଜ ପରେ ଯୋଉ ଆସିଲା ପରେ ଏ ଲୁଗାଟା ତ ହେଇଥାଏ କ'ଣ ବଉଳ ପଟ।
ବଉଳ ପଟ ମୋର।
ତ
ଏଇଟା ମୋର ହେଇନଥିଲା, ମୋର ଖଇରା କଲର ଥିଲା।
ତାପରେ କାଜୁ, କିସମିସ, ନଡ଼ିଆ ସବୁ ପକେଇକି ଫାଷ୍ଟ ଭାଜି ନେବା ଭଲସେ।
ଚିନି ଆଉ ଟିକେ ପଡ଼ିବ ନା?
ଆଉ ଟିକେ ବଢ଼ିଆ।
ଚିନି ଗ୍ରାଇଣ୍ଡିଙ୍ଗ କରିଦଉଛି।
ତା ଦେହରେ କ'ଣ କ'ଣ ଆଡ୍ କରିଛ? ହଁ।
କ୍ଷୀର ପକେଇଲେ?
ଆରେ, କ୍ଷୀର ପଡ଼ିବ, ଚିନି ପଡ଼ିବ, ତାପରେ ଘାଣ୍ଟୁଥିବ, ଆକୁ ପକଉଥିବ, ନହେଲେ ଗେଟା ହେଇଯିବ। ତ କ୍ଷୀରଟା ଟିକେ ହାଲକା ଫୁଟି ଆସିଲେ ଆମେ ଏଥିରେ ଏବେ ଚିନି ପକେଇଦିଏ, ଚିନି ଗୁଜୁରାତି ପକେଇଦିଏ।
ଚିନି ଆଉ ଫ୍ଲେଭର ପାଇଁ କିଛି ଗୁଜୁରାତି ପକେଇ ନେବା। ଚିନିଟା ଆକ୍ଚୁଆଲି ଆମେ ଗୁଣ୍ଡ କରି ପକେଇ ଦେଇଛୁ, କାରଣ ମେଲ୍ଟ ହେବ କି ନ ହେବ। ଲାଇନ୍ ନଥିଲା ଘରେ ଏମିତି ବର୍ଷା, ଏବେ ତ ଜାଣିଛନ୍ତି ବର୍ଷା ସିଜନ୍, ଲାଇନ୍ କଟୁଛି ଆସୁଛି, କଟୁଛି ଆସୁଛି। ତ ଏମିତି ଡର ଲାଗିଲା କାଳେ ଲାଇନ୍ ଆସିବନି, ସେଥିପାଇଁ ଆମେ 3ଟା ବେଳୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲୁ। ତ ଆମେ ଆକ୍ଚୁଆଲି ନେଇଥିଲୁ, ସେ କପ୍ଟା କୁଆଡ଼େ ଗଲା?
ଏଇ କପରେ 2 କପ୍।
ଏଇ କପ୍ରେ 2 କପ୍ ନେଇଥିଲୁ। ତ ଏଇଟା 100 ଗ୍ରାମ ହେବ, ତ 200 ଗ୍ରାମ ଆମେ ନେଇଛୁ।
ପୁରା ପାଲିସ ବାଟିବେ।
ପୁରା ପାଲିସ ବାଟିବେ, ନହେଲେ ଟିକେ ଟିକେ ଯଦି ଗେଟା ଗେଟା ରହିବ ତ ପୋଡ଼ ପିଠାଟା ଭିତରୁ ଭଲସେ ହେବନି, ଏୟାର ନେଇଯିବ। ତ କ୍ଷୀର ତ ହେଇ ଆସିଲାଣି। ଏବେ ଆମେ ଫାଷ୍ଟ ସବୁ ପକେଇ ନେବା ଆଗ ତାକୁ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଆଉ ଟିକେ ଗୁଆ ଘିଅ ଆମର ଅଧିକ ଛିଞ୍ଚି ଦବ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଥିରେ ମୁଁ ଦେଖି ବସି
ବସା ଯେ ଟିକେ
ଥାଉ ସେପଟ।
ଫୁଟି ଆସିଲାଣି। ଏବେ କ'ଣ କରିବା, ପକେଇବାକୁ ଚାଉଳ ପକେଇ ନେବା।
ଉଡ଼ିଗଲା ସିଏ ନା। ହଁ, ସିଏ କଣ ପାଇଁ ଉଡ଼ିଲା? ଗୀତ ପକେଇଥିଲେ ବୋଲି।
ଗୀତ ଫିତ ପଡିଥାନ୍ତା ବେ।
ପଡିଥିଲା। ଦି ଜଣ ମିଶିକି ଘାଣ୍ଟିବେ। ଏ ଥଣ୍ଡା ହେଲେ ହବ ଟି?
ନା।
ଭାଇ କେତେବେଳେ ଆସିବେ?
ଭାଇ 8ଟା, 8:30, 8:30 ହବ।
ଘାଣ୍ଟିବ ନା ନାଇଁ ଆକୁ?
ଗୋଟାଏ ଗୋଟେ କାମ କରୁଛି।
କଣ?
ଗୋଟେ କିଲିକିଆ ନେଇଯାଉଛି।
10 କିଲିକିଆ ଆଣିଦଉନ।
ନା, ଭୂମିକା ଡାକିବେ ଡାକିବିନି?
ହଁ, ଡାକିଦବା ଭୂମି ଟିକେ, ଚିଲି ଟିକେ।
ସେ ଚ୍ୟାନେଲଟାକୁ
ସମସ୍ତେ ତିନି ଜଣ କମେଣ୍ଟ କରିଛନ୍ତି କି ତମେ ବ୍ଲଗ କରିକି ଦିଦି ଛାଡୁନ, ବ୍ଲଗ କରିକି ଦିଦି ଛାଡୁନ।
ସେଇଟା ଗୋଟେ କାମ କରିବା, ଏ ଚ୍ୟାନେଲଟା ଭାଇକି ଦେଇଦେବା, ଭାଇ ଭାଉଜ ମିଶିକି ତା ଦେହରେ ସବୁ ବ୍ଲଗ କରିବେ।
ଇଏ ମନ କରୁଛି ଦି ଜଣ ହେଲେ ଏଇ ହପ୍ତାକୁ ଗୋଟେ କରିକି ହେଲେ, ରବିବାର ଦିନ ଗୋଟେ କରିକି ଏମିତି ଗପିକି ଇଏ କରିକି ପକାନ୍ତେ, ଆଉ ସବୁଦିନ ସର୍ଟସ ପଡ଼ନ୍ତା।
ଭାଇ ଗପି ଏମିତି ହଁ ହୁଁ ଏବେ ବଢିବ ରାତା ଆପରେ ତମେ ଯୋଉ ଅପଡେଟ୍ ଆସିବ ଛଡ଼ା ଚାଲିଛି। ଆଉ ଗୋଟେ ଯାହା ବେଶୀ ନାହିଁ, 6 ମାସ ପରେ ତୁ ଦେଖିବୁ ସବୁ ରେଞ୍ଜକୁ ପଳେଇ ଆସିଥିବ ଚ୍ୟାନେଲ।
ତାପରେ ଆଉ କରିବେନି ଭଲ କି କହୁଥିବ।
ଆଉ ସମୟ ପାଇନି। ଆଉ ଆଉ କଣ ପାଇଁ ସମୟ ପାଇଲୁ?
ପୁରା ନରମ ହେଇଯାଇଛି।
ଆଁ?
ଓରନଟା ଉଲ୍ଟା ପଡୁଥିଲା। ନରମ ହେଇଯାଇଛି। ଭୂମି କାହିଁକି ବୋଲେ ମୁଁ ଧରୁଛି ନା ତାର
କରୁନ ସେ ଭିତରରେ।
ମତରେ
ନା, ହେଇଗଲା। ଏଥର ତ ହବନି ତାଙ୍କର ଛୁତିକିଆ ତାଙ୍କର।
ଯେତେ ଗୀତ ସବୁ ନେଇ ଫୁଲ ତୋଳି ଦେଇଛି। ନାଚି ଦେ, ନାଚି ନାଚି ଦେ।
ଓ ମୋ ଧନ କିଏ? ମୋ ଧନ କିଏ? ତୁ ଧନ ନା ଲାଗନ୍ତିନି। ତୁ ଯା ବୁଲିବାକୁ ଯିବୁ, ମତେ ପ୍ୟାଣ୍ଟ ଦେଇ ନେଇଯା।
ଏ ନା ମ, ସେ ଗୁଣ୍ଡ
ହେଲା ପରେ ତାକୁ ଯେତେ ସମୟ ଘାଣ୍ଟିବେ, ସେ ସେତେ ପୁରା ତୁଳା ପରିକା ନରମ ହବ। ହେଇଗଲା ପରେ ଆପଣ ଯେତେ ଘାଣ୍ଟିବେ, ଯେତେ ଘାଣ୍ଟିବେ, ସିଏ ସେତେ ମାନେ ତୁଳା ପରିକା ନରମ ହବ। ଆଉ ପୋଡ଼ପିଠା ତ ଆମର ରେଡ଼ି ହେଇଗଲା। କିନ୍ତୁ ଆମେ ଆଜି ପୋଡ଼ପିଠା ଦୁଇ ଜଣ ଯାକ ପୁରା ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ।
ମୁଁ କରିନି, ସିଏ କରିଛି। ମୁଁ ଏଠି ତା ପାଖରେ ରହୁଛି।
ତ ପୋଡ଼ପିଠା ଆକ୍ଚୁଆଲି ମୁଁ ଶିଖିନଥିଲି ଆଗରୁ। ଆଉ ମାମା ବେଳେବେଳେ ପୋଡ଼ପିଠା ଦିଅନ୍ତି, ସେ ପୁରା ତୁଳା ପରିକା ନରମ ହେଇଥାଏ। ତ ମାମାଙ୍କୁ
ସେଇଦିନ ଥରେ କହିଥିଲି, ମୁଁ ବି ଗୋଟେ ଥର କହିଥିଲି ବୋଲି ସେ କରିକି ମୋ ପାଇଁ ଆଣିକି ଆସିଥିଲେ।
ଏମିତି ଦୁଇ ତିନି ଥର କହିଦେଲେ।
ତିନି ଥର ଖଣ୍ଡେ କରିକି ଆଣି ଦେଇଛନ୍ତି। ଆଉ ଧରୁ ଧରୁ ବି ସେ ବହୁତ ପୁରା ଭାଙ୍ଗିଯାଏ ସେ ପୋଡ଼ପିଠା।
ତ ପୋଡ଼ପିଠାଟା ତ ଏମିତି ଟେଷ୍ଟ ଲାଗେ। ତ ଆଜି ପୁରା ସକାଳୁ ମାମାଙ୍କୁ ଫୋନ୍ କଲି, ପଚାରିଲି, ମାନେ କେତେ ଚାଉଳ କେତେ ଇଏ ପଡ଼ିବ ସବୁ ଭଲସେ ପଚାରିଲି। ତାପରେ ମାମା କହିଲେ ଏମିତି ଏତିକି ଇଏରେ ଏତିକି ପକେଇବ, କିନ୍ତୁ ଯେତେ ତମେ ଘାଣ୍ଟି ପାରିବ, ଘଣ୍ଟେ ଚାହିଁଲେ ବି ଆପଣମାନେ ଘାଣ୍ଟି ପାରିବେ, ଯେତେ ଘାଣ୍ଟିବେ ପିଠାଟା ସେତେ ନରମ ହେବ। ତ ଆମର ତ ପ୍ରୋସେସ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ପୋଡ଼ପିଠାଟା କରିନେବା। ତାପରେ ଯାଇକି ଆଜି ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ଚାଉମିନ କରିବାରେ, ମାନେ କାଲି ଚତୁର୍ଦ୍ଦଶୀ ଥିଲା, କିଛି ବି ଖାଇନଥିଲୁ। ଆଉ ଆଜି ତ ପିଆଜ ରସୁଣ ବି ଖାଇବୁନି, କାରଣ ସୋମବାର। ତ ବିନା ପିଆଜରେ କୋବି, କ୍ୟାପ୍ସିକମ୍ ଆଉ ବିଟ୍, ଗାଜର ସବୁ ପକେଇକି ଚାଉମିନ କରିବୁ ଭାବିଛୁ। ତ ଚାଲ ପିଠାଟା ବସେଇଦେବା ଆଉ ଚାଉମିନ ପାଇଁ ପ୍ରିପେୟାର କରିଦେବା, ପରିବା ଫରିବା କାଟିଦେବା।
ଆଉ ଟିକେ ଆମେ ଦୋସା ଖାଇବୁ, ଦୋସା।
କାଲି ଆକ୍ଚୁଆଲି ଦୋସା ମନେ ନଥିଲା, ନାନୀ ଆଉ ଭଲସେ ଜାଣିନାହାନ୍ତି ଚତୁର୍ଦ୍ଦଶୀରେ ଦୋସା ଖାଆନ୍ତିନି, କାରଣ ଦୋସାରେ ବି ତ ଚାଉଳ ପଡୁଛି ନା। ତ ଆଣିଦେଇଥିଲେ। ଆଉ ଏବେ ଫାଷ୍ଟ ଖାଇ ନେବୁ, ତାପରେ ଚାଉମିନ ପାଇଁ ପ୍ରିପେୟାର କରିବୁ। ଆଉ ଘଣ୍ଟେ ଭିତରେ କାମ ସରିଯାଇଥିଲେ ତାପରେ ସମସ୍ତେ ଆସିଲେ ବସିକି କଥା ହେବା। ଆକ୍ଚୁଆଲି ପିଠା ଯେତେବେଳେ ଷ୍ଟିମ୍ ଦେବେ ତ ପୁରା ସିମ୍ରେ ହିଁ ବସେଇବେ। ଜୋରେ ଦେଲେ ତଳଟା ପୋଡ଼ିଯିବ, କିନ୍ତୁ ଭିତରଟା ହେବନି। ତ ପୁରା ଆପଣ ସିମ୍ରେ କରିବେ ଆଉ ଏମିତି ଢାଙ୍କୁଣୀଟା ଘୋଡ଼େଇ ଦେବେ, ମଝିରେ ମଝିରେ କାଢ଼ିକି ଦେଖିବା। ଆଉ ତ ଏଇଟା ପୁରା ଅଧଘଣ୍ଟା ବସିବ। ତ ବସିଥାଉ, ଆମେ ଯାଉଛୁ ଟିକେ ଖାଇନେବୁ। ଆଉ ଘରେ ତ କେହି ନାହାନ୍ତି, ବୋଉଙ୍କର ଆଙ୍କର ଏବେ ମାର୍କେଟ ପଳେଇଲେ ଆଉ ଛୁଆ 2 ଜଣ ତଳେ ଅଛନ୍ତି। ଆମେ ଯାଉଛୁ ଖାଇ ନେବୁ ତାପରେ ଏ ହେ।